5G ଦୁନିଆର ସବୁଠାରୁ ଦ୍ରୁତ ନେଟୱାର୍କର ରୂପ ନେବାକୁ ଯାଉଛି। ଏହା ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ରୂପେ ଜାଣିଥିବେ କି ଭବିଷ୍ୟତରେ 5G launch ହେବାକୁ ଯାଉଛି। ବଟ୍ ଫ୍ରେଣ୍ଡ, କ'ଣ ଆପଣ ଏହା ଜାଣିଛନ୍ତି କି ଏହି 5G network କ'ଣ, ଏହା କାହିଁକି ଲଞ୍ଚ ହେବାକୁ ଯାଉଛି, ଏହା ଲଞ୍ଚ ହେଲେ ଆମର କ'ଣ ଉପକାର ଅଥବା ଅପକାର ହୋଇପାରେ ଅଥବା କ'ଣ ଫାଇଦା ହୋଇପାରିବ? ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ କହିବାକୁ ଯାଉଛି। ଯଦି ଆପଣ 5G network କ'ଣ ଏବଂ ଏହା କାହିଁକି ଲଞ୍ଚ ହେବାକୁ ଯାଉଛି ଆଦି ଆପଣ ଜାଣିନାହାନ୍ତି ଏବଂ ଏହା ଜାଣିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରୁ। ଫ୍ରେଣ୍ଡ, 5G ଏହା ଦୁନିଆକୁ ଏମିତି ଭାବେ ବଦଳାଇ ଦେବ କି ଯେଉଁଠି ଆପଣଙ୍କର ଇଣ୍ଟରନେଟ୍ର କୌଣସି ବି କାମ, ଯେଉଁଠି ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଥିଲା, ସେହି କାମକୁ ଆପଣ ମାତ୍ର କିଛି ସେକେଣ୍ଡ ମଧ୍ୟରେ ପୂରଣ କରିପାରିବେ। ଏହି 5Gର ଦୁନିଆ ଆପଣଙ୍କ ଜୀବନକୁ ସହଜ ଏବଂ ସରଳତର କରିବାକୁ ଯାଉଛି। ଫ୍ରେଣ୍ଡ, ଆପଣ ବ୍ୟବହାର କରୁଥିବା ମୋବାଇଲ ସ୍କ୍ରିନ୍ର ଠିକ୍ ଉପର ଭାଗରେ ଆପଣ 4G, 3G କିମ୍ବା 2G ଲେଖା ହୋଇଥିବାର ଦେଖିବାକୁ ପାଇବେ। କିନ୍ତୁ 5G launch ହେବା ପରେ ଆପଣ ଏଠି 5G ଲେଖା ହୋଇଥିବା ଦେଖିବାକୁ ପାଇବେ। ବଟ୍ ଫ୍ରେଣ୍ଡ, ଏହି ଜିର ମାନେ କ'ଣ ହୋଇଥାଏ? ଅର୍ଥାତ୍ ଏହି ଜିର ମାନେ କ'ଣ? ଏହି ଜିର ମାନେ ଜେନେରେସନ୍, ଅର୍ଥାତ୍ generation of wireless networking technology। ଏହି ଜି ଯେତେ ଅଧିକ ହୋଇଥାଏ, ସେତେ ଅଧିକ ନେଟୱାର୍କର ସ୍ପିଡ୍ ହୋଇଥାଏ। ବଡ଼ ଅର୍ଥାତ୍ ସାଇଜ୍ରେ ବଡ଼ ନୁହେଁ, ବରଂ ଏହା ନମ୍ବରରେ ବଡ଼। ଯେମିତିକି 1G, 2G, 3G, ଏହାପରେ ଆସିଥାଏ 4G। ବହୁତ ବର୍ଷ ପୂର୍ବେ ଯେତେବେଳେ 1980ରେ 1Gର ଡିସ୍କଭର ହୋଇଥିଲା, ସେତେବେଳେ ଲୋକେ ପରସ୍ପର ମଧ୍ୟରେ କେବଳ କଥାବାର୍ତ୍ତା ହୋଇପାରୁଥିଲେ, ଯାହାକି ଲୋ ରେଡ଼ିଓ ସିଗ୍ନାଲରେ କାମ କରୁଥିଲା। ଅର୍ଥାତ୍ 1G କେବଳ ଲୋ ରେଡ଼ିଓ ସିଗ୍ନାଲରେ କାମ କରୁଥିଲା, ଯାହାଦ୍ୱାରା ଲୋକମାନେ ପରସ୍ପର ମଧ୍ୟରେ କେବଳ କଥାବାର୍ତ୍ତା ହୋଇପାରୁଥିଲେ। ଏହାପରେ 1990ରେ ଆସିଲା 2G, ଯାହାଦ୍ୱାରା ଆମକୁ ମିଳିଲା GPRS service, ଅର୍ଥାତ୍ ଗ୍ଲୋବାଲ ପ୍ୟାକେଜ୍ ରେଡ଼ିଓ ସର୍ଭିସ୍, ଯାହାଦ୍ୱାରା ମୋବାଇଲ ତଥା କମ୍ପ୍ୟୁଟର ମାଧ୍ୟମରେ କେବଳ ଇମେଲ୍ ସର୍ଭିସ୍ ଏବଂ ସ୍ଲୋ ଇଣ୍ଟରନେଟ୍ ସର୍ଭିସ୍ ଆରମ୍ଭ ହୋଇଯାଇଥିଲା। ଏହାପରେ ଆସିଲା 3G, ଯାହାଦ୍ୱାରା ମୋବାଇଲରେ ସବୁ ପ୍ରକାର ଇଣ୍ଟରନେଟ୍ ସର୍ଭିସ୍ ଆରମ୍ଭ ହୋଇଗଲା। ଆଉ ଫ୍ରେଣ୍ଡ, 4G ଇଣ୍ଟରନେଟ୍ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ରୂପେ ଜାଣିଥିବେ କି ଏହି ଇଣ୍ଟରନେଟ୍ କନେକ୍ସନ୍ ଆପଣଙ୍କ ମୋବାଇଲକୁ ମାଇକ୍ରୋ କମ୍ପ୍ୟୁଟରରେ ବଦଳାଇ ଦେଲା ଏବଂ ଆପଣଙ୍କ ଜୀବନ ପ୍ରଣାଳୀକୁ ଦ୍ରୁତ କରାଇଦେଲା। ବଟ୍ ଫ୍ରେଣ୍ଡ, 5G ଏହି ସମସ୍ତ ମଧ୍ୟରୁ ସମ୍ପୂର୍ଣ୍ଣ ଅଲଗା ଆଉ ଭିନ୍ନ ଧରଣ ହେବାକୁ ଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଆଡ଼ଭାନ୍ସ ହେବାକୁ ଯାଉଛି। ବଟ୍ ଫ୍ରେଣ୍ଡ, ଏହା କେତେ ଆଡ଼ଭାନ୍ସ? ଅର୍ଥାତ୍ 5G launch ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଇଣ୍ଟରନେଟ୍ ସ୍ପିଡ଼। ବଟ୍ ଫ୍ରେଣ୍ଡ, ଏହା କେତେ ସ୍ପିଡ଼ 4G ତୁଳନାରେ? 2 times, 10 times, 20 times? No friend, 5G 4G ତୁଳନାରେ 100 ଟାଇମ୍ସ, ଅର୍ଥାତ୍ 100 ଗୁଣ ସ୍ପିଡ଼ରେ ଇଣ୍ଟରନେଟ୍ ଯୋଗାଇ ଦେବ। ସୋ ଫ୍ରେଣ୍ଡ, ଏଥିରୁ ତ ଆପଣମାନେ ବୁଝିପାରୁଥିବେ କି 5G କେତେ ଆଡ଼ଭାନ୍ସ ହେବାକୁ ଯାଉଛି ଆଉ କେତେ ଫାଷ୍ଟ ହେବାକୁ ଯାଉଛି। ଫର୍ ଏକ୍ଜାମ୍ପଲ୍, 3G ନେଟୱାର୍କରେ ଗୋଟେ HD କ୍ୱାଲିଟିର ମୁଭି ଡାଉନଲୋଡ଼ ହେବା ପାଇଁ 20ରୁ 23 ଘଣ୍ଟା ସମୟ ଲାଗୁଥିଲା। ସେହି ମୁଭି 4G ନେଟୱାର୍କରେ 8ରୁ 9 ମିନିଟ୍ ସମୟ ଲାଗିଥାଏ। ବଟ୍ ଫ୍ରେଣ୍ଡ, 5G ନେଟୱାର୍କରେ ଆପଣ 2 ଘଣ୍ଟାର ମୁଭି ମାତ୍ର 3ରୁ 4 ସେକେଣ୍ଡରେ ଡାଉନଲୋଡ଼ ହୋଇଯିବ। ୟୁଟ୍ୟୁବ୍ ତଥା ଅନ୍ୟ କୌଣସି ଅନଲାଇନ୍ ଭିଡ଼ିଓରେ ଆପଣ ଯେଉଁ ବଫରିଂର ଫେସ୍ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଆପଣ ଏପଟେ କ୍ଲିକ୍ କରିବେ ଆଉ ଆପଣଙ୍କ ଭିଡ଼ିଓ ମାତ୍ର କିଛି ସେକେଣ୍ଡ ମଧ୍ୟରେ ହିଁ ଲୋଡ଼୍ ହୋଇଯିବ। ଆଉ ଏକ ମୁଖ୍ୟ ଫିଚର ଆସିବାକୁ ଯାଉଛି, ଯାହାକି ସେଲ୍ଫ ଡ୍ରାଇଭିଂ କାର୍, ଯାହାକି କାର୍ ଗୁଡ଼ିକ ଅପରେଟ୍ କରିବା ପାଇଁ ରୋବୋଟର ଆବଶ୍ୟକତା ପଡ଼ିବ। ଅର୍ଥାତ୍ ସେଲ୍ଫ ଡ୍ରାଇଭିଂ କାର୍, ହଜାର ହଜାର କାର୍ ବିନା କୌଣସି ଟ୍ରାଫିକ୍ ଜାମ୍ରେ ଅତି ସୁରୁଖୁରୁରେ ଯିବା ଆସିବା କରିବେ, ଯାହାର ମୁଖ୍ୟ ଫିଚର ରହିବ ଲୋ ଲେଟେନ୍ସି। ହଁ ଫ୍ରେଣ୍ଡ, ଲୋ ଲେଟେନ୍ସି, ଯାହା ମାଧ୍ୟମରେ କାର୍ ଗୁଡ଼ିକ ପରସ୍ପର ସହିତ କଥାବାର୍ତ୍ତା କରିବେ। It means ଗୋଟେ କାର୍ ଅନ୍ୟ ଏକ କାର୍ର ସ୍ଥିତି, ଅବସ୍ଥିତି ଏବଂ ବେଗକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ, ଯାହାଦ୍ୱାରା ଆକ୍ସିଡେଣ୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଏହି ଫିଚରର ମୁଖ୍ୟ ଆକ୍ଟିଭିଟି ରହିବ କି ଲୋ ଲେଟେନ୍ସି। ଆପଣ କମ୍ପ୍ୟୁଟର ମାଧ୍ୟମରେ କରୁଥିବା କୌଣସି ବି କାମ ଅତି ସହଜ ଏବଂ ସୁବିଧାଜନକ ଭାବେ କରିପାରିବେ। 5Gର ଏକ ମୁଖ୍ୟ ଫିଚର ଆସିବାକୁ ଯାଉଛି, ଯାହାକି ହେଲ୍ଥ କେୟାର, ଯାହାଦ୍ୱାରା ହସ୍ପିଟାଲ ମାନଙ୍କରେ ବଡ଼ ବଡ଼ ରୋଗର ଟ୍ରିଟମେଣ୍ଟ ଏବଂ ବଡ଼ ବଡ଼ ଅପରେସନ୍ ଯନ୍ତ୍ରଚାଳିତ ମେସିନ୍ ଦ୍ୱାରା କରାଯିବ। ଯନ୍ତ୍ରଚାଳିତ ମେସିନ୍ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରିବେ ଏବଂ ନିଜର କଣ୍ଟ୍ରୋଲ ସ୍ୱୟଂ ନିଜେ ରଖିପାରିବେ। ଅର୍ଥାତ୍ କୌଣସି ଅପରେସନକୁ ଅତି ସହଜ ଏବଂ ସୁବିଧାଜନକ ଭାବେ କରାଯାଇପାରିବ। ଏହି 5Gର ଏତେ ସବୁ ଫିଚର କିପରି ସମ୍ଭବ ହୋଇପାରିବ? ଏହାର ମୁଖ୍ୟ ରିଜନ୍ ରହୁଛି କି 5G ଏତେ ସ୍ପିଡ଼ ହେବାର ମୁଖ୍ୟ କାରଣ ରହୁଛି କି ମିଲିମିଟର ୱେଭ୍। ମିଲିମିଟର ୱେଭ୍ ଏକ ପ୍ରକାର ରେଡ଼ିଓ ୱେଭ୍, ଯାହା ଆପଣଙ୍କ ମୋବାଇଲକୁ ଶୀଘ୍ର ଆଉ ଦ୍ରୁତ କରାଇଦେବ। ଏହି ରେଡ଼ିଓ ୱେଭ୍ରେ ଆପଣଙ୍କ ମୋବାଇଲ 6 ଜିଗାହର୍ଜରେ କାମ କରିଥାଏ। କିନ୍ତୁ ଏକା ସମୟରେ ଯେତେବେଳେ ଏକାଧିକ ଲୋକ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି, ସେତେବେଳେ ଇଣ୍ଟରନେଟ୍ ବହୁତ ସ୍ଲୋ ହୋଇଯାଇଥାଏ। ଆଉ ଏହାର ରିଆଲିଟି ତ ଆପଣମାନେ ନିଶ୍ଚୟ ରୂପେ ଜାଣିଥିବେ କି ରାତ୍ରି ସମୟରେ ଇଣ୍ଟରନେଟ୍ ସ୍ପିଡ଼ ବହୁତ ହୋଇଥାଏ।
କାରଣ ବହୁତ କମ୍ ଲୋକ ଏହି ସମୟରେ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି। ସମସ୍ତ ସମସ୍ୟାର ସମାଧାନ ଅତି ସହଜ ଏବଂ ସୁବିଧାଜନକ ଭାବେ ସମାଧାନ ହୋଇଯିବ, କାରଣ 5G 6 ଗିଗା ହର୍ଜ ବଦଳରେ 30ରୁ 300 ଗିଗା ହର୍ଜରେ କାମ କରିବ ଆଉ ଆପଣଙ୍କ ମୋବାଇଲକୁ ଅତି ଫାଷ୍ଟ କରାଇଦେବ, ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ଫାଷ୍ଟ କରାଇଦେବ। ଏହି 5G network ଉପରେ ଏବେ ମଧ୍ୟ ରିସର୍ଚ୍ଚ ଚାଲିଛି କି 5Gକୁ ଆଉ କିପରି ମଧ୍ୟ ଆଡ଼ଭାନ୍ସ କରାଯାଇପାରିବ। ବଟ୍ ଫ୍ରେଣ୍ଡ, ଆପଣଙ୍କ ପାଇଁ ଏହି 5G ଇଣ୍ଟରନେଟ୍ କେତେ ଇମ୍ପୋର୍ଟାଣ୍ଟ ରହିଛି, କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସାଙ୍ଗମାନଙ୍କ ନିକଟକୁ ସେୟାର କରିନିଅନ୍ତୁ, କାରଣ 5G network କ'ଣ ଏହା ବିଷୟରେ ସମସ୍ତେ ଅବଗତ ହୋଇଯିବେ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ପୁଣି ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। Thank you for watching my video. Take care of your health and always be happy. Best of luck. Jay Jagannath, Jay Bharat.